ଛାତ୍ରୀଙ୍କ ଅଣ୍ଡା ଚାଉଳ ଧାରଣା, ସ୍କୁଲରେ ନାମଲେଖା ବନ୍ଦକୁ ନେଇ ବିରୋଧ। ସଭିଏଁ ପଢ଼ିବେ, ସଭିଏଁ ଗଢ଼ିବେ, ଏହି ଉକ୍ତି ବୋଧେ ବଦଳି ଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଏହି ଯୋଜନା ସତେ ଯେମିତି ଲିଭିଯାଇଛି। କାରଣ ଆଜିର ଶିଶୁ କାଲିର ନାଗରିକ। ହେଲେ ଅନେକ ଗାଁରେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ପ୍ରତ୍ୟେକ ଗାଁରେ ରହିଛି ସ୍କୁଲ, ଯାହାଫଳରେ ପିଲାମାନେ ସୁବିଧାରେ ପଢ଼ିପାରୁଛନ୍ତି। ସରକାର କହିଥିଲେ, ଯେଉଁ ସ୍କୁଲରେ କମ୍ ସଂଖ୍ୟକ ପିଲା ଥିବେ, ସେ ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରିତ କରାଯିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥରେ ମୋହନପଶି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଣ୍ଡା ଚାଉଳ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସୂଚନା ଅନୁଯାୟୀ, ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା କାରଣରୁ ବିଦ୍ୟାଳୟଟିକୁ ବନ୍ଦ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ, ଯାହାକୁ ନେଇ ଅଭିଭାବକମାନେ ଦୀର୍ଘ ଏକ ବର୍ଷ ଧରି ଅଭିଯୋଗ କରିଆସୁଥିଲେ।
ବିଓ କହିଲେ କି ସ୍କୁଲଟି ଖୋଲିଗଲା ବୋଲି 5 ମାସ ତଳେ। କିନ୍ତୁ ଏବେ ଯେତେବେଳେ ନାଁ ଲେଖିବା ପାଇଁ ଲୋକ କହିଲେ, ସେଠିକାର ଅଭିଭାବକମାନେ, ସେଠୁ ସେମାନେ କହିଲେ କି ଆପଣଙ୍କ ସ୍କୁଲଟି ଆପ୍ରୁଭ୍ ହେଇନି, ଆଉ ଯେବେ ଆପ୍ରୁଭ୍ ହେବ ବନ୍ଦ ହେବ। ତ ସ୍କୁଲରେ ଛୁଆଙ୍କୁ ଡ୍ରେସ୍ ଦିଆହେଲା, ଅଣ୍ଡା ଚାଉଳ ଦିଆହେଲା, ସ୍କୁଲ ଖୋଲିଗଲା ବୋଲି କହିଲେ। ଆମ ମନରେ ଗୋଟେ ଖୁସିର ଲହରୀ ଆସିଲା, ଯାହା ହଉ ସ୍କୁଲଟି ପୁଣି ଖୋଲିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ କହିଲେ କି ସ୍କୁଲ ଏବେ ନାଁ ଲେଖା ହେଇପାରିବନି, ଆପଣଙ୍କର ସ୍କୁଲ ଆପ୍ରୁଭ୍ ହେଇନି, ତେଣୁ ଆମେ ବାଧ୍ୟ ହେଇକି ଏଇଟା ହେଉଛି ମୋହନପଶି ପ୍ରାଇମେରୀ ସ୍କୁଲ, ମୋହନପଶି ହରିଜନ ସାହି।
କୋଉ ସ୍କୁଲ?
ଆମେ ବାର ବାର ବି ବିଓ ସାର୍ଙ୍କୁ, ଡିଓଙ୍କୁ ଦେଇଛୁ 5 ଥର ପାଖାପାଖି ଦରଖାସ୍ତ, କିନ୍ତୁ ତାର କିଛି ଫଳାଫଳ ହେଲାନି। ବାଧ୍ୟ ହେଇକି ଆମେ ଆଜି ଛୋଟ ଛୁଆମାନେ, ଅଭିଭାବକମାନେ ଏବଂ ପଞ୍ଚାୟତ ତରଫରୁ ତାଙ୍କ
ମାତ୍ର ତୁମ ବିଦ୍ୟାଳୟକୁ ଆଉ ଉଠାଯିବ ନାହିଁ ବୋଲି ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ନିଶ୍ଚିନ୍ତରେ ରହିଥିଲେ। କିନ୍ତୁ ବିଦ୍ୟାଳୟରେ ଆଉ ପିଲାଙ୍କ ନାମ ଲେଖା ହେବ ନାହିଁ ବୋଲି ଜାଣିବା ପରେ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ନିଜ ପିଲାମାନଙ୍କ ସହିତ ରାସ୍ତା ଅବରୋଧ କରିଛନ୍ତି। ମୋହନପଶି ବିଦ୍ୟାଳୟଟି ଯଦି ବନ୍ଦ ହୋଇଯିବ, ତେବେ ଗୋଟିଏ ପରେ ଅନ୍ୟ ଗୋଟିଏ ଅସୁବିଧା ଉପୁଜିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମୋହନପଶି ଗାଁଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଅନ୍ୟ ଏକ ବିଦ୍ୟାଳୟ ରହିଥିଲେ ସୁଦ୍ଧା ଛୋଟ ଛୋଟ ପିଲାମାନେ ଯାତାୟାତ କରିବା ସମ୍ଭବପର ନୁହେଁ। ଏପରିକି ବନ୍ୟ ହାତୀଙ୍କ ବିପଦ ଥିବା ସେମାନେ କହିଛନ୍ତି। ତୁରନ୍ତ ପୂର୍ବପରି ତାଙ୍କ ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।